ଆଉ ସେଇଟା ହେଉଛି ଆଗରୁ ଘାଟିଟା ଥିଲା, ତ ସେଇ ଘାଟି ଦେଇକରି ଏବେ ବି ଗାଡ଼ି ଯାଉଛି। ଦେଖନ୍ତୁ, ଏବେ ଆଉ ଘାଟି ନାହିଁ, ସେ ଘାଟିକୁ ପୁରା ସିଧା ବାଇପାସ୍ କରିଦେଲାଣି। ଆଉ କାମ ପୁରା ଜୋରଦାର ଚାଲିଛି। ବହୁତ ଶୀଘ୍ର ମାଛକାନ୍ଦଣା ଘାଟି ଆଉ ରହିବ ନାହିଁ, ପୁରା ସିଧା ହେଇଯାଉଛି। ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଏବେ ମାଛକାନ୍ଦଣା ଘାଟିର ପୁରା ଭିତରେ ମୁଁ ଅଛି। ଦେଖନ୍ତୁ, ତ ଇଏ ରାସ୍ତା ଯେଉଁ ଘାଟି ଥିଲା, ସେପଟେ ପୁରା ବାଇପାସ୍ ରୋଡ଼ କରିଦିଆହେଲା। ତ ଆକ୍ଚୁଆଲି ମାଛକାନ୍ଦଣା ଘାଟିର ଆକ୍ଚୁଆଲି ତାର ଯେଉଁ ନାମକରଣ ହେଇଥିଲା, ଏଇଟା ହେଉଛି ସେ ନାଳଟି। ଏଠି ପାଣି ମଧ୍ୟ ଅଛି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇଦେବି। ତ ଘାଟିଟି ଏମିତି ଥିଲା, ବହୁତ ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂ ଗୁଡ଼ାକ ସବୁ କାଟିଦେଲେ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଘାଟିଟି ଦେଖାଯାଉଛି, ଏଇଠି ପୂର୍ବ କାଳରେ କୁହନ୍ତି ଗୋଟେ ମାଛ ଉଠୁଥିଲା ବେଳେ ତ ଲୋକମାନେ ଏଇଠି ତାର କାନ୍ଦଣା ଶୁଣି ପାଇଥିଲେ। ତାର ମାଛ କାନ୍ଦୁଥିଲା, ତେଣୁକରି ସେଇଟା ଶୁଣି ପାଇଲେ ଆଉ ତାରି ନାମ ଅନୁସାରେ ଏଇଟାକୁ ମାଛ କାନ୍ଦଣା ଘାଟି କୁହାହେଉଥିଲା। ଏଇଟା ହେଉଛି ସେଇ ନାଳଟି। ଦେଖନ୍ତୁ, ଏ ଝରଣାଟି ସେଇ ପାହାଡ଼ ପଟୁ ଆସିଛି ଝରଣାଟି। ଆଉ ଏଇ ଝରଣାରେ ମାଛଟି ଉଠୁଥିଲା ବେଳେ ସେ ଉଠି ପାରିଲା ନାହିଁ, ତେଣୁକରି ସେ କାନ୍ଦୁଥିଲା କେମିତି ତାର ସେଇ କାଳରେ। ତ ସେଇ ତାର ନାମ ଅନୁସାରେ ଏଇଟାକୁ ମାଛ କାନ୍ଦଣା ଘାଟି କୁହାହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଯଶୀପୁରକୁ। ଆଉ ଯଶୀପୁର ରାସ୍ତାରେ ଦେଖନ୍ତୁ, ଇଏ ହେଉଛି ମାଛ କାନ୍ଦନା ଘାଟି। ତ ମାଛ କାନ୍ଦନା ଘାଟି କେତେ ଓସାର ହେଇଛି, ତାର ଅପଡ଼େଟ୍ ଭିଡ଼ିଓ ମୁଁ ଆପଣଙ୍କୁ ଆଜି ସେୟାର କରିବି। ତ ମାଛକାନ୍ଦନା ଘାଟିର ଭ୍ୟୁ ଏମିତି ଅଛି। ତ ଏବେ ମୁଁ ଆସିଲି ଝଲଡୁଙ୍ଗରି ପଟୁ, ମାନେ ରାଇରଙ୍ଗପୁର ପଟୁ ଆସିଲି। ଆଉ ଏବେ ଯିବି ମୁଁ ଯଶୀପୁର ପଟେ। ତ ରାସ୍ତା ପୁରା ଚକାଚକ ହେଇଯାଇଛି, ବହୁତ ସୁନ୍ଦର। ଆପଣମାନେ ଟ୍ରେନରେ ଯାତାୟାତ କରୁଛନ୍ତି ଭଳିଆ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏକ୍ସପ୍ଲୋର କରିବା ମାଛକାନ୍ଦନା ଘାଟିକୁ। ଦେଖନ୍ତୁ, ଏଇଟା ହେଉଛି ମାଛକାନ୍ଦନା ଘାଟି। ଆଉ ମାଛକାନ୍ଦନା ଘାଟିରେ କେତେ ମେସିନ୍ ଲାଗିଛି। ଏଇଟା ପୁରା ବାଇପାସ୍ ହେଇଗଲାଣି, ଏବେ ଆଉ ଘାଟି ନାହିଁ। ଏଇ ରାସ୍ତାଟା ଥିଲା ପୂର୍ବରୁ, ତ ଏମିତି କିଛି ରାସ୍ତା ଥିଲା। ତ ଏ ଘାଟି ଗୁଡ଼ାକ ସବୁ କାଟି ଦେଇକରି ପୁରା ସିଧାରେ ଏଇଠି ପଳେଇଗଲା। ଦେଖନ୍ତୁ, ପୁରା ସିଧା ହେଇଗଲାଣି। ମେସିନ୍ ଏବେ ବି ଲାଗିଛି ଆଉ ବହୁତ ସୁନ୍ଦର ହେଇଛି ଏଇ ରାସ୍ତାଟି। ଆଉ ସେପଟେ ସିଧା ପଟ ମୁଁ ଦେଖେଇଦେବି ଆପଣମାନଙ୍କୁ। ଫାଇନାଲି ଫ୍ରେଣ୍ଡସ୍, ଏବେ ମାଛକାନ୍ଦଣା ଘାଟିର ପୁରା ଭିତରେ ମୁଁ ଅଛି। ଦେଖନ୍ତୁ, ତ ଇଏ ରାସ୍ତା ଯେଉଁ ଘାଟି ଥିଲା, ସେପଟେ ପୁରା ବାଇପାସ୍ ରୋଡ଼ କରିଦିଆହେଲା। ତ ଆକ୍ଚୁଆଲି ତାର ଯେଉଁ ନାମକରଣ ହେଇଥିଲା, ଏଇ ଯେଉଁ ଘାଟିର, ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ନାଳଟି। ଏଠି ପାଣି ମଧ୍ୟ ଅଛି, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି। ତ ଘାଟିଟି ଏମିତି ଥିଲା, ବହୁତ ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂ ଗୁଡ଼ାକ ସବୁ କାଟିଦେଲେ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଘାଟିଟି ଦେଖାଯାଉଛି, ଏଇଠି ପୂର୍ବ କାଳରେ କୁହନ୍ତି ଗୋଟେ ମାଛ ଉଠୁଥିଲା ବେଳେ ତ ଲୋକମାନେ ଏଇଠି ତାର କାନ୍ଦଣା ଶୁଣି ପାଇଥିଲେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଘାଟିରେ ତାର ମାଛ କାନ୍ଦୁଥିଲା, ତେଣୁକରି ସେଇଟା ଶୁଣି ପାଇଲେ ଆଉ ତାରି ନାମ ଅନୁସାରେ ଏଇଟାକୁ ମାଛକାନ୍ଦଣା ଘାଟି କୁହାହେଉଥିଲା। ତ ମାଛକାନ୍ଦଣା ଘାଟିର ଏବେ ପୁରା ସେଇ ଜାଗାରେ ଅଛି ଯେଉଁଠି ଇଏ ଘାଟିଟି ଆଉ ଏଇଟା ନାଳଟି ଥିଲା, ପୁରା ପର୍ବତରୁ ଓହ୍ଲି ଆସିଛି। ଏଇଟା ହେଉଛି ସେଇ ନାଳଟି। ଦେଖନ୍ତୁ, ଏ ଝରଣାଟି ସେଇ ପାହାଡ଼ ପଟୁ ଆସିଛି ଝରଣାଟି। ଆଉ ଏଇ ଝରଣାରେ ମାଛଟି ଉଠୁଥିଲା ବେଳେ ସେ ଉଠି ପାରିଲା ନାହିଁ, ତେଣୁକରି ସେ କାନ୍ଦୁଥିଲା କେମିତି ତାର ସେଇ କାଳରେ। ତ ସେଇ ତାର ନାମ ଅନୁସାରେ ଏଇଟାକୁ ମାଛକାନ୍ଦଣା ଘାଟି କୁହାହେଇଛି।
ମାଚକାନ୍ଦଣା ଘାଟିର ଯେଉଁଠି ଘାଟିଟିକୁ ପୁରା ଉଠେଇ ଦିଆହେଲା, ମାଚକାନ୍ଦଣା ଘାଟି ଆଉ ଘାଟି ନାହିଁ। ତ ପୁରା ଏଇଟା ଦେଖନ୍ତୁ, ମାଚକାନ୍ଦଣା ଘାଟିରେ ଦେଖନ୍ତୁ, NH ଭଳିଆ ବହୁତ ସୁନ୍ଦର, ଇଏ ବହୁତ ଓସାର ହେଇକି ଆସିଲା। ଆଉ ପୁରା ସିଧା ଆପଣମାନେ ଆଉ ଘାଟି ଏବେ ଦେଖିବା ପାଇଁ ପାଇବେ ନାହିଁ, ବହୁତ ସୁନ୍ଦର ହେଇଛି। ତ କିଛି ଦିନ ପରେ ପୁରା ରାସ୍ତାଟି ପୁରା କ୍ଲିୟର ହେଇଯିବ ଆଉ ମାଚକାନ୍ଦଣା ଘାଟି ଆଉ ଦେଖାଯିବ ନାହିଁ। ତ ମାଚକାନ୍ଦଣା ଘାଟି ଏବେ ଫୁଟବଲ ଫିଲ୍ଡ ଭଳିଆ ଲାଗିବ। ତ ଦେଖନ୍ତୁ କେତେ ଓସାର ଆଉ କେତେ ବଡ଼ ହେଇଛି। ତ ମୁଁ ସେଇଠୁ ଆପଣମାନଙ୍କୁ ଭ୍ୟୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ମାଚକାନ୍ଦଣା ଘାଟିର ଏ ଅପଡେଟ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।